ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ଗାଧି ପାଧି କରି ଯାଇଥିଲି ଏଇଟା ପନିପରିବା ଆନବାର୍ ଲାଗି। ଆଉ ବହୁତ ବେଶୀ କିଛି ପନିପରିବା ନାଇଁ ଆନି, କମ୍ କମ୍ ଆନିଛେଁ। ଯେନ୍ତା 2-3 ଦିନ ଯିବା ହେନ୍ତା ମୁଇଁ ପରିବା ଆନିଛେଁ। ସବୁକେ ବାଲ୍ଟିନେ ପାଣିରେ ଏଟା ମୁଇଁ ଧୁଇ ଦଉଛେଁ। ହାଏ, ଗୁଡ୍ ମର୍ଣ୍ଣିଂ ପ୍ରିୟ ଭାଇ ଭଉଣୀମାନେ, କେନ୍ତା ଅଛ ଆପଣମାନେ? ଆଉ ଦେଖୁନ୍, ଆମର ବାବୁ ଇହାଦେ ହିଟି ପଡ଼ଲା ଯେଟା କାନ୍ଦୁଛେ। ହେଁ, ହିଟି ପଡ଼ଲୁ ନା ବେଟା ମୋର୍ ସୁନୁ? ଆମର ଅକୁ ଏବେ ପଡ଼ିଗଲା। ହେଁ, ଆଉ ଆଜି ଏବେ ବାଜିଲାନ 9:20। ଆଉ ମୋର ବହୁତ କାମ ବି ସରିଗଲାନ। ଆମର ବାବୁ ପଡ଼ିଗଲା ଯେ କାନ୍ଦୁଛେ। ହଁ, ତରକାରୀ କର୍ମି। ଆଉ ଚାଲୁନ୍, ଇହାଦେ ଉପମା ବନାମା, ଚୁଡ଼ା ଉପମା ବନାମା ଆଉ ଆପଣମାନଙ୍କର ସାଙ୍ଗେ ମିଶିକିରି ଖାଏମା। ଚାଲୁନ୍। ଚାଲୁନ୍, ଇହାଦେ ଚୁଡ଼ା ଉପମା ଏଇଟା ବନାମା। ମୁଇଁ ତାର୍ ଲାଗି ସବୁ କିଛି ରେଡ଼ି କରି ସାରି ଦେଇଛେନ। ସବୁ କଟା ଛଟା, ପିଆଜ, ଟମାଟର ଆଉ ବାଦାମ ବି ଉଚୁରେଇକିରି ରଖିଦେଇଛେଁ। ଆଉ ମୁଇଁ ଆଜିକା ଚୁଡ଼ା ଉପମା ସମସ୍ତଙ୍କର୍ ଲାଗି ନାଇଁ ବନାବାର୍। ଏଇଟା ମୁଇଁ ଅଲରେଡ଼ି ନାସ୍ତା ବନେଇ ସାରିଛେନ, ପରଠା ବନେଇ ସାରିଛେନ ବାବୁର୍ ଲାଗି ଆଉ ତାର୍ ବାପାର୍ ଲାଗି। ଆଉ ଏଇଟା ଚୁଡ଼ା ଉପମାଟା ମୁଇଁ ମୋର୍ ଲାଗି ବନଉଛେଁ, ଆଉ ଯଦି ବି ବାବୁ ଖାଏବା ବେଲେ ବି ସେ ଖାଏବା। ଆଉ ଏଇଟା ମୁଇଁ କଢ଼େଇରେ ତେଲ୍ ଦେଇକିରି, ତେଲ୍ ଗରମ ହେଲା ପରେ ସୋରିଷ ଦେଇଦେଲି। ତାର୍ପରେ ପିଆଜ, କଞ୍ଚା ମିର୍ଚା ଦେଇଦେଲିନ। ତାପରେ ସେଟାକେ ଟିକେ ଭାଜିଦେମି। ଆଉ ବାବୁ ହେଟା ପଡ଼ି ଯାଇଥିଲା ଯେ କାନ୍ଦୁଥିଲା ବେଲେ ନାଇଁ ବସୁଥିଲା ତଲେ ତ, ବେଲେ ତାହାକେ ଏଟା ଗୁଟେ ହାତେ ଧରିଛେ ଆରୁ ମୁଇଁ ଏଇଟା ଉପମା ବନଉଛେଁ। ଆଉ ଏଇଟା ବାଦାମ ବି ଦେଇଦେଲିନ। ଦେଖୁନ୍, ସିଆଡ଼େ ବାବୁ ନାସ୍ତା କରୁଛେ। ସେ ତାକେ ନାସ୍ତା ଦେଇ ଦେଇଛେଁ ତାରଟା। ଚୁଡ଼ା ଉପମା ବନଉଛେଁ ବୋଲିକିରି କହିଲି ଯେ ମୁଇଁ ବି ଖାଏମି ବୋଲିକିରି କହେଲା। ଆଉ ମୋତେ ଟିକେ ପରଠାଟା ଟିକେ ଭଲ୍ ନାଇଁ ଲାଗେ ସକାଳ ବେଲେ, ତେଲିଆ ତେଲିଆ ମୋତେ ଭଲ୍ ନାଇଁ ଲାଗେ, ଘି ହଉ କି ତେଲ୍ ହଉ। ମୁଇଁ ସକାଳ ବେଲେ ନାସ୍ତାଟା ପସନ୍ଦ ନାଇଁ କରେ। ହେତି ଚୁଡ଼ା ଥିଲା ବହୁତ ଦିନୁ ତ, ବେଲେ ବେଶୀ ଦିନ ରହିଲେ ଖରାପ ହେଇଯିବା ବୋଲିକିରି ଆଜି ବନେଇ ଦେସି ବୋଲିକିରି ଭାବିଲି। ଆଉ ସିଆଡ଼େ ଦେଖୁନ୍, ମୋର୍ ଭାତ ହେଇଯାଇଛେ, ଭାତ ରନ୍ଧା ସରିଗଲାନ। ଆଉ ମୁଇଁ ବାକିଟା ଆସ୍ଲା ପରେ ଯେନ୍ଟା କରବାର୍ କଥା କର୍ମି। ପରିବା ତ ଆନିକିରି ଫ୍ରିଜ୍ରେ ଭରି ସାରିଲିନ ଧୁଇ ଧୁଆ କରି। ବାକି 2 ବଜେ ଆଇଲା ପରେ ଦେଖ୍ମା କାଣା କର୍ମା ଆର୍ କାଣା ନାଇଁ ଯେ। ଦେଖୁନ୍, ମୋର୍ ପିଆଜ, ଟମାଟର ସବୁ ଦେଇଦେଲିନ। ଆଉ ହେଟା ପୁରା ମାନେ ଇଏ ହେବାର୍ ତକ୍ ତାହାକେ ମୁଇଁ ଢାପି ଦେଇକିରି ଇଏ କର୍ମି, ଭାଜିଦେମି ଭଲ୍ ଭାବେ। ଆଉ ସିଆଡ଼େ ମୁଇଁ ଚୁଡ଼ା ବି ବତୁରେଇ ଦେଇଛେଁ, ବତୁରି ଗଲାନ। ଚୁଡ଼ା ବତୁରେଇ ଦେଲା ପରେ ସେଥିରେ ମୁଇଁ ଚିନି ଟିକେ ସାନି ଦେଇଛେଁ। ଆଉ ଆମର୍ ଘରେ ଚିନି ଦେଲାଟା ଖାଏସନ୍, ନୁନ୍ ଦେଲାଟା ନାଇଁ ଖାନ୍। ବାବୁ ବି ନାଇଁ କି ତାର୍ ବାପା ବି ନାଇଁ। ବେଲେ ମୋର୍ ବି ଆଦତ୍ ହେଇଯାଇଛେ, ଟିକେ ବାଗି ନୁନ୍ ବି ଦେଇଦେସି ଆଉ ମୁଇଁ ଚିନି ଦେସି। ମିଠା ମିଠା ଲାଗୁଥିଲେ ଭଲ୍ ଲାଗ୍ସି। ଆଉ ହେଇଗଲାନ। ଦେଖୁନ୍, ଆପଣମାନେ ବି ଏନ୍ତା ବନାବେ ଚୁଡ଼ା ଉପମା। ଆଉ ହଁ, ଲେସିଙ୍ଗା ପତର୍ ମୋର୍ ନାଇଁ ଥିଲା। ଲେସିଙ୍ଗା ପତର୍ ଦେଲେ ଭଲ୍ ଲାଗ୍ସି ଟିକେ ସେଣ୍ଟ ଆଏଲେ, ମୁଇଁ ଦେସି, ହେଲେ ଆଜି ମୋର୍ନୁ ନାଇଁନ। ଆସୁନ୍ ଖାଏମା, ଏବେ ରେଡ଼ି ହେଇଗଲା। ପହେଲା ଆପଣମାନେ ଖାଉନ୍, ତାର୍ପରେ ଆମେ ଖାଏମୁ। ଆଉ ସିଆଡ଼େ ବାବୁକେ ସେ ଖେଲଉଛେ, ମୁଇଁ ନାସ୍ତା କରୁଛେଁ। ଆଉ ତାର୍ ବାପା ବି ଆସିଗଲେନ ନାସ୍ତା କରବାର୍ ଲାଗି। ଏବେ 9:30 ଆଡ଼େ ହେଇଗଲାନ, 9:30 ଉପରେ ହେଇଗଲାନ, 10 ବାଜି ଆସୁଥିବା। ଆଉ ମୋତେ ଲେଟ୍ ବି ହେଇଗଲାନ। ବାକି ଘରର୍ ସବୁ କାମ୍ ସରିଯାଇଛେ। ଆଉ ହେଟା ବାବୁ ମୋତେ କହେଲା କି ମୁଇଁ ବି ଖାଏମି, ବାବୁକେ ନିଅ ବୋଲିକିରି କହେଲା ଯେ ଏଟା ମୁଇଁ ଆନି ଆଇଛେଁ ବାବୁକେ ଗୁଟେ ହାତେ ଧରିକରି। ମୁଇଁ ମୋର୍ ଆଉ ଟିକେ ନାସ୍ତା ବାକି ଥିଲା ତ ଚୁଡ଼ା ଖାଇବାରଟା, ବେଲେ ସେଟା ଖାଉଛେଁ। ଆଉ ସେ ତାର୍ ଚୁଡ଼ା ଖାଏବା ଯେ ସେ ଚାମଚ ଆନବାର୍ ଲାଗି ଯାଇଛେ ଘର୍ ଭିତରକେ। ବାବୁକେ ଦେଖୁନ୍ କେନ୍ତା ଖେଲୁଛେ ଖାପନି ଗୁଟେକେ ଧରିକିରି। ଆଉ ଏଇଟା ମୋର୍ ଖାନା ଖୁନି ସରିଗଲାନ। ଇହାଦେ ମୁଇଁ କ୍ଲିନିକ୍ ଯିମି ଆଉ ଆପଣମାନଙ୍କର୍ ସାଙ୍ଗେ ସେନୁ ଆସ୍ଲା ପରେ ଦୁଇପହରେ ମୁଇଁ ଭେଟ୍ ପଡ଼ମି ଆପଣମାନଙ୍କର୍ ସାଙ୍ଗେ। ଆର୍ ଦେଖୁନ୍, ଏଇଟା ମୁଇଁ ଆସିଗଲିନ। ଏବେ 2 ବଜି ଯାଇଛେ। 1:30 ବଜେନୁ ସେନୁ ବାହାରିଲି ବେଲେ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ 2 ବଜି ଯାଏସି। ଆଉ ଇହାଦେ ମୁଇଁ ଏଇଟା ବାକିଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ମୋର୍ ଭାତ୍ ଦାଏଲ୍ ତ ହେଇଯାଇଥିଲା ସକାଲେ। ଭାତ୍ ଦାଏଲ୍ ଟିକେ ଉତରେଇକିରି ପଲେଇ ଯାଇଥିସି, ବାକିଟା ଆଇଲେ କର୍ସିନ। ଆଉ ଇଟା ଆସ୍ଲା ପରେ ଦେଖୁନ୍, ଝୁନଗା ଘିନିକିରି ଆନିଥିଲି। ଝୁନଗା, ଆଲୁ ଆର୍ ପିଆଜ କାଟି ଦେଇଛେଁ।
ଆଉ ଏଇଟା ତେଲ୍ ଟିକେ, ସୋରିଷ ଟିକେ ଦେଇକିରି, ଏକଦମ୍ ଟିକେ ବାଗିର୍ କଡି ଥିଲା ଯେ ଶୁଖିଗଲେ ଯିବା ବୋଇଲି, ଆଉ ଏଇଟା ହେଥିରେ କଡି ଟିକେ ବି ଦେଇ ଦେଇଛେଁ। ଯେନ୍ଟା ଯେତେବେଲେ ଥିସି ହେନ୍ତା ମେସେଇ ମୁସା କରି ଘାଣ୍ଟି ଦେସିନ ମୁଇଁ। ହଲ୍ଦି ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ଆଉ ବେଶୀ କିଛି ଏଥି ଦେବାର୍ ନାଇଁନ। ଆଉ ଏଇଟା ଟିକେ ବାଟିକିରି ଆନିଛେଁ ମୁଇଁ ସୋରିଷ ବଟା ଭଜାରେ ଦେବାର୍ ଲାଗି। ଦେଖୁନ୍, ସୋରିଷ ବଟା ବି ଦେଇ ସାରି ଦେଇଛେନ, ବଢ଼ିଆ ହେଇଯାଇଛେ ଇହାଦେ। ଆଉ ହେଟା ମୁଇଁ ଡେକ୍ଚିରେ କଦେଲ୍ ଗୁଟେ ଥିଲା ଯେ କଞ୍ଚା କଦେଲ୍, ହେଟା କାଟି ଦେଇଛେ। ଆଉ ସେଥିରେ ନୁନ୍ ଟିକେ, ହଲ୍ଦି ଟିକେ, ଆଉ ମିର୍ଚା ଗୁଣ୍ଡା ଟିକେ, ଆଉ ଏଇଟା ସେ ଚାଉଲ୍ ପାଉଡ଼ର୍ ଟିକେ ଆଉ ଆରାରୁଟ୍ ପାଉଡ଼ର୍ ଟିକେ ଦେଇକିରି ସେଟାକେ ଘାଣ୍ଟି ଦେମି, ମାନେ ମେସେଇ ଦେମି। ଏଇଟା ଆରାରୁଟ୍ ପାଉଡ଼ର୍ ଆଉ ଚାଉଲ୍ ପାଉଡ଼ର୍ ଏଟାକେ ମିଶେଇ ଦେମି ଭଲ୍ ଭାବେ, ଆଉ ତାପରେ ଏଟା ଛାନ୍ମି। ଆଉ ମତେ କଞ୍ଚା କଦେଲ୍ ଖାଇବାର୍କେ ଭଲ୍ ଲାଗ୍ସି, ହେଲେ ପାଚ୍ଲା କଦେଲ୍ ମତେ ଖାଇବାର୍କେ ଭଲ୍ ନାଇଁ ଲାଗେ। ମତେ କେନ୍ତା ଜିଭ୍ ଟିକେ ଖୁଜାଲା ବାଗିର୍ ଲାଗ୍ସି। ଯେନ୍ ଦିନ ଘିନିକିରି ଆନିଥିମୁ ହେଦିନ ଭେଲ୍ ଖାଇଲେ ଗୁଟେ ଦୁଇଟା ଖାଇଦେମି, ଆଉ ଦିନେ ବେଲେ ରହିଗଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। କଦେଲ୍ ଆନସନ୍ ଆନବାର୍ଟା ଘିନିକିରି ଯେ, ବାବୁ ବି ହେତେ ମନ୍ ନାଇଁ କରେ, ସେ ବି ଲେତ୍ ଗେତ୍ କରୁଥିଲେ ନାଇଁ ଖାଏ। ଟାନ୍ ଟାନ୍ ଥିବା ବେଲେ ଗୁଟେ ଅଧେ ଖା ବୋଇଲେ ଜବରଦସ୍ତି ଖାଏବା, ନାଇଁ ହେଲେ ନାଇଁ ଖାଏ। ଆମେ ମା ପୁଅ ଟିକେ କଦେଲ୍ ଖାଇବାର୍କେ ପସନ୍ଦ ନାଇଁ କରୁ। ଆଉ ଦେଖୁନ୍, ଏଟା ନୁନ୍ ବି ସାନି ଦେଲିନ ହେତି, ନୁନ୍କେ ଦେବାର୍ ଭୁଲି ଯାଇଥିଲି ମୁଇଁ। ଆମର୍ ଭଜା ବି ହେଇଗଲାନ। ଏଇଟା ବେସାର୍ ଟିକେ ଦେଇ ଦେଇଥିଲି। ବେସାର୍ ଟିକେ ଦେଲେ କାଣା କି ଲଟର୍ ପଟର୍ ହେଇକିରି ରହେବା। କେଭେ କେନ୍ତା ଦେସି, ସବୁଦିନ ନାଇଁ। ଆଉ ଏଇଟା କଢ଼େଇ ବସେଇ ଦେଲିନ ଆରେ ଗ୍ୟାସ୍ରେ। ଆଉ ବାବୁର୍ ଲାଗି ସେ କାଣା ନଲି ପାପଡ଼ କାଣା ଅଛେ ଯେ ସେ ମତେ ଟିକେ ଛାନିଦେବ ବୋଲଛେ। ପହେଲା ସେ ତାର୍ ଲାଗି ତାର୍ ନଲି ଛାନ୍ମି, ଭାତେ ଖାଏବା ଯେ। ଆଉ ସେ ଟ୍ରାଏଙ୍ଗଲ୍ ବାଲା ଯେନ୍ ପାପଡ଼ ମିଲ୍ସି, ହେଟା ବେଶୀ ନାଇଁ ଥିଲା, ସରିଗଲାନ ଆଣିଥିଲି ଯେ। ଆଉ ଏଇଟା ଟିକେ ବାଗିର୍ ଅଛେ ଦୁଇ ଚାରିଟା, ହେଟା ଛାନିଦେମି ବେଲେ ଖାଏବା। ଆଉ ଆଜିକା ଟିକେ ମୋର୍ ତଣ୍ଟି ଟିକେ ଭଲ୍ ନାଇଁନ ଯେ ଟିକେ ଖେର୍ ଖେର୍ ଆବାଜ୍ ଆଉଛେ, ପ୍ଲିଜ୍ ଆପଣମାନେ ଧ୍ୟାନ ନାଇଁ ଦେବେ। ଏତ୍କି ବେଲ୍ ହେଲାନ, ମୋର୍ ଭଜାଟା ନୁହେଁ ହୁଏ। ଦେଖୁନ୍, ପୁରା ଲାଲ୍ ଜର୍ ଜର୍ କରି ଭାଜ୍ମି ହେଟାକେ। ଟିକେ ବି କଞ୍ଚା କଞ୍ଚା ଦିଶୁଥିଲେ ଏମାନେ ପସନ୍ଦ ନାଇଁ କରନ୍, କଞ୍ଚା ଅଛି ବୋଲିକରି କହେସନ୍। ଆଉ ଦେଖୁନ୍, ମୁଇଁ କଢ଼େଇଟା ଇଆଡ଼େ ଡେଗେଇ ଆନଲି, ଆଉ ଏଇଟା କଦେଲ୍ ଛାନି ଦଉଛେଁ ବାବୁର୍ ଲାଗି। ସେ ଇହାଦେ ଖାଏବା ପହେଲା, ଆମେ ପଛେକା ଖାଏମୁ। ଏଦେ ଦେଖୁନ୍, ଏଇଟା ଏତ୍କି ମୁଇଁ ଡ୍ୟୁଟିନୁ ଆଏଲା ପରେ ଏଇଟା ରାନ୍ଧିଥିଲି, କାକୁଡ଼ି ସେ କାଟିଥିଲା ଆଉ ସେ ସଲାଡ଼ ବନେଇଥିଲା, ମୁଇଁ ଏଟା ବାକି ସବୁ ମୁଇଁ କରିଥିଲି। ହାଏ, ନମସ୍କାର ଭାଇ ଭଉଣୀମାନେ। ଆଉ ମୁଇଁ ରବିବାର ଦିନ ଯାଇଥିଲି ମାର୍କେଟ, ଅକୁର୍ ଲାଗି ପ୍ୟାଣ୍ଟ ସାର୍ଟ ଆନବାର୍ ଲାଗି। କହିଥିଲି ନା କି ତାହାକେ 7 ମାସ ପୁରିଗଲାନ, ଆଉ ଆମେ ତାକେ ଭାତ ଟିକେ ଚଟେଇ ଦେମୁ ବେଲେ ଦଶହରାକେ ଦଶମୀ ଦିନ, ବିଜୟା ଦଶମୀ ଦିନ ଦିନ ବାର କିଛି ଦେଖାବାର୍କେ ନାଇଁ ପଡ଼େ, ସେଦିନ ପରେ ହେନ୍ତେଇ ବି ଖୁଆଇ ଦେସନ୍। ବେଲେ ହେଟା ହେଦିନ ବାହ୍ମଣ ନିକେ ଯାଇଥିଲି, ପଚରେଇଛେଁ ଯେ 11ରୁ 11:45 ଭିତରେ ଭଲ୍ ଟାଇମ୍ ଅଛେ ବୋଲିକିରି କହିଛନ୍, ସେ ଟାଇମ୍ରେ ଖୁଆଇଦେବ ବୋଲିକିରି କହିଛନ୍। ବେଲେ ରବିବାର ଦିନ ଆମେ ମାର୍କେଟିଂ ଯାଇଥିଲୁ, ଆଉ ମୁଇଁ ତାର୍ ଲାଗି କେନ୍ କେନ୍ ପ୍ୟାଣ୍ଟ ସାର୍ଟ ଆନିଛେଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଗୁଟେ ଆନିଛେଁ, ମତେ ଏନ୍ତା ଡ୍ରେସ୍ ଭଲ୍ ଲାଗ୍ସି। ଏବେ ବାବୁ ଛୋଟ୍ ଅଛେ ବୋଲେ ଏଇ ଡ୍ରେସ୍ଟା ଭଲ୍ ଦିଶବା ତାହାକେ। ଆଉ ବଡ଼ ବାବୁକେ ବି ମୁଇଁ ଏନ୍ତା ଡ୍ରେସ୍ ବହୁତ ପିନ୍ଧେଇଥିଲି। ମତେ ଏଇ କଲର୍ଟା ଭଲ୍ ଲାଗଲା। ମୁଇଁ ଅବଶ୍ୟ ଧରିଥିଲି ଦୁସରା ଗୁଟେ ପିଙ୍କ କଲର୍ ଧରିଥିଲି, ସେଠି ଟୁପି ବି ଥିଲା ଯେ ମୋତେ ବହୁତ ପସନ୍ଦ ଲାଗୁଥିଲା। ଆଉ ଗୋଟେ ୟେଲୋ କଲର୍ ବି ଧରିଥିଲି, ସେଟା ଟିକେ ସାଇନିଂ ମାରୁଥିଲା, ଏନ୍ତା ଲେୟାର ଲେୟାର ଥିଲା, ଭଲ ଲାଗୁଥିଲା ଭାବଲି। ତାପରେ ମୋତେ ଟିକେ ଇଏ ଲାଗଲା। ତାପରେ ଇଟାକେ ମୁଇଁ ଦେଖି ପକାଲି ବେଲେ ମୋତେ ଏଇଟା ବହୁତ ପସନ୍ଦ ଲାଗଲା। କଟନ୍ ବାଗିର ଜିନ୍ସ ଆଉ ଏକଦମ ସଫ୍ଟ ଅଛେ ଆଉ ବଢ଼ିଆ ଅଛି। ଆଉ ଦେଖୁନ୍, ଚେନ୍ ଗୋଟେ ଗୋଟେ ବି ଏଇଟା ଅଛି। ପକେଟ୍ ଏ, ଏଇଟା ପକେଟ୍ ଅଛି, ଚେନ୍ ଅଛି ଆଉ ଭଲ ଲାଗଲା। ଟିକେ ବଡ଼ ସାଇଜ୍ ଆଣିଛେଁ। ଆଉ ଗୋଟେ ଏଇଟା ଆଣିଛେଁ, ଶୀତ ମାସ ଆସୁଛି ବୋଲେ ଏଇଟା ଗୋଟେ ଆଣିଛେଁ ତାର୍ ଲାଗି। ଟୁପି ଲାଗିକିରି ଅଛି ଏଇଟା। ଏଇଟା ଲମ୍ବା ହାତ ବାଲା ଏ। ଆଉ ଏଇଟା ବି ୟେଲୋ କଲର୍ ହିଁ ଏ। ୟେଲୋ କଲର୍ ମୋର ଫେଭରେଟ୍ ଏ, ହେଥିଲାଗି ମୁଇଁ ୟେଲୋ କଲର୍ ଦୁଇ ଦୁଇଟା ଆଣିଛେଁ। ଆଉ ଦେଖୁନ୍, ଏଇଟା ଫୁଲ୍ ପ୍ୟାଣ୍ଟ। ବାବୁକେ ଟିକେ ବଡ଼ ହେବା ହେଲେ ଚଲବା। ଆଉ ଏଇଟା ମୋର୍ ଲାଗି ଆଣିଛେଁ। ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଅଛି, ସେଥିର୍ ଲାଗି ଏଇଟା ମୁଇଁ ଆଣିଛେଁ। ସେଥି ପିଙ୍କର ଡିଜାଇନ୍ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ ଏ, ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଏ। ଦେଖୁନ୍ କେନ୍ତା ଦିଶେ, ଭଲ୍ ଦିଶେ କେଁ? ଇ ଶାଢ଼ୀ ମୁଇଁ ମୋର୍ ମା ଲାଗି ଆନିଛେଁ। ଆମର୍ ଆଡ଼େ ଯିଏ ମାନେ ଯିଏ ଭାତ ଚଟାସି, ତାର୍ ଲାଗି ନୂଆ କପଡ଼ା ଦେସନ୍ ବୋଲେ ଏଇଟା ମୋର୍ ମା ଲାଗି ଆନିଛେଁ। ଆଉ ବସ୍ ହେଲା, ହେତ୍କି ସାମାନ ମୁଇଁ ଆନିଛେଁ। ମୁଇଁ ନୂଆ ନୂଆ ଭିଡ଼ିଓ ବନଉଛେଁ। ଆପଣମାନେ ଯେତେ ଲୋକ ବି ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଦେଖୁଛନ୍, ବହୁତ ବହୁତ ଖୁସି ଲାଗଲା। କିନ୍ତୁ କମେଣ୍ଟ ବି କରବେ ବେଲେ ମୋତେ ମୋର୍ କମିଟା ମୁଇଁ ଜାନିପାରମି, ମୁଇଁ କାଣା ଗଲତି କରୁଛେଁ, କାଣା ଗଲତି ନାଇଁ କରବାର୍, ମୋତେ ସବୁ ଜଣା ପଡ଼ବା ନା। ଆପଣମାନଙ୍କର ଆଶୀର୍ବାଦ ଯଦି ଥିବା, ଭଲ ପାଇବାର ଯଦି ଥିବା ବେଲେ ମୁଇଁ ବହୁତ ଆଗକେ ଯିମି। ଚେଷ୍ଟା ତ ଚାଲିଛି, କିନ୍ତୁ ଆପଣମାନେ ବି ଟିକେ ହେଲ୍ପ କରବେ ବେଲେ ଯାଇକି ସବୁ କିଛି ହେଇପାରବା। ଆଉ ବସ୍ ହେଇଗଲା ହେତ୍କି। ଆଉ ହେଲା, ଆଉ ବାଏ, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ସମସ୍ତଙ୍କୁ ଫିର୍ ସେ ବହୁତ ସାରା ପ୍ୟାର ଆଉ ଧନ୍ୟବାଦ। ଯେହେତୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।